କିଟ୍ କାଣ୍ଡକୁ ନେଇ ଏନ୍ଏଚ୍ଆର୍ସି ଟିମ୍ର ଘନ ଘନ ଜେରା। ଆଜି 5 କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ମୃତା ନେପାଳୀ ଛାତ୍ରୀଙ୍କର ସହପାଠୀ ବି ବଖାଣିଲେ ଘଟଣା ପରର ଚିତ୍ର। କିଟ୍ ଓ କିସ୍ କେଳେଙ୍କାରୀ ନେଇ ଉଠିଲା ପଡ଼ିଲା ବିଧାନସଭା। ବିରୋଧୀଙ୍କୁ ଜବାବ ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଅଚ୍ୟୁତଙ୍କର ଶୋଷଣରେ କେମିତି ଅତିଷ୍ଠ ବରିଷ୍ଠ। ଏନ୍ଏଚ୍ଆର୍ସି ଟିମ୍ ଆଗରେ ପଥର ଗାଡ଼ିଆରେ ଜମି ଜବରଦଖଲର କଳା ଫର୍ଦ୍ଦ ଖୋଲିଲେ 84 ବର୍ଷୀୟ ରିଟାୟାର୍ଡ ପ୍ରଫେସର। ଆଦିବାସୀ ସ୍କୁଲ ଓ ଜଗନ୍ନାଥ ମନ୍ଦିର ବାହାନାରେ କିଭଳି ହୋଇଛି ଜବରଦଖଲ, ଦେଖିବା ରିପୋର୍ଟ। ଏଫଆଇଆର୍ ନ ରଖିଲେ ସିଧା ସସ୍ପେଣ୍ଡ ହେବେ ଥାନାଧିକାରୀ। ଥାନାରେ ପୋଲିସ କେମିତି ଶୁଣେନି, ନିଜେ ଭୁକ୍ତଭୋଗୀ କହି ବ୍ୟବହାର ସୁଧାରିବାକୁ କହି ସିଏମଙ୍କର କଡ଼ା ତାଗିଦ। ସ୍ପାଇଡର ସତୀଶର ଗିରଫଦାରୀ ପାଇଁ ପୋଲିସକୁ ପ୍ରଶଂସା। କହିଲେ ପାତାଳରେ ଥିଲେ ବି ଧରିବାକୁ ଦେଇଥିଲେ ନିର୍ଦ୍ଦେଶ। ବିଜୁଙ୍କୁ କିଏ କରୁଛି ସମ୍ମାନ? ବିଜୁ ଜୟନ୍ତୀକୁ ନେଇ ରାଜରାସ୍ତାରେ ଲଢ଼େଇ ପରେ ଆଜି ବିଧାନସଭାରେ ବିଜେଡିର ପ୍ରବଳ ହଙ୍ଗାମାରୁ ଚାଲି ପାରିଲା ନାହିଁ ଗୃହ। ରାଜ୍ୟପାଳଙ୍କ ପାଖେ ଫେରାଦ। ଶଙ୍ଖ ଭବନରେ କାହିଁକି ନାହିଁ ପ୍ରତିମୂର୍ତ୍ତି କହି ବିଜେପିର ପାଲଟା ହମଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ପ୍ରସ୍ତାବ ନାହିଁ, ଏମିତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ବିଚାରାଧୀନ ନାହିଁ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ସେହିପରି ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ ନେଇ ବି କୌଣସି ପ୍ରସ୍ତାବ ନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସୂଚନା। ବଢ଼ିଲା ହୀରାକୁଦ ଡ୍ୟାମ୍ରେ ଆଉ 2 ସ୍ପିଲୱେ ନିର୍ମାଣ ଆଶା। ଅନୁଧ୍ୟାନ ପାଇଁ ଆସନ୍ତାକାଲି ଆସୁଛନ୍ତି ସିଡବ୍ଲ୍ୟୁସି ବିଶେଷଜ୍ଞ ଟିମ୍। କେନ୍ଦ୍ର ସରକାରଙ୍କର ଡ୍ରିପ୍ 3 ପ୍ରୋଗ୍ରାମରେ ପ୍ରକଳ୍ପ ପାଇଁ ବିଶ୍ୱ ବ୍ୟାଙ୍କ ଯୋଗାଇଦେବ 884 କୋଟି। ଖୁବ୍ ଶୀଘ୍ର ହେବ ଗ୍ଲୋବାଲ ଟେଣ୍ଡର। ଏବଂ ଆଇଏନ୍ଏସ୍ ଚିଲିକାରେ ଅଗ୍ନିବୀରଙ୍କର ପଞ୍ଚମ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍। ମୁଖ୍ୟ ଅତିଥି ସଦର୍ଣ୍ଣ ନାଭାଲ କମାଣ୍ଡ ମୁଖ୍ୟ ଭାଇସ୍ ଆଡମିରାଲ ଭି ଶ୍ରୀନିବାସ। କଠିନ ଟ୍ରେନିଂ ପରେ 402 ମହିଳାଙ୍କ ସହିତ ଦେଶ ସେବା ପାଇଁ ପ୍ରସ୍ତୁତ 2972 ଅଗ୍ନିବୀର।